ଆନ୍ତର୍ଜାତୀୟ ମାଦକ ଦ୍ରବ୍ୟର ଦୁରୁପଯୋଗ ତଥା ଅବୈଧ କାରବାର ବିରୋଧୀ ଦିବସରେ ସଚେତନତା ପଦଯାତ୍ରା। ଆନ୍ତର୍ଜାତୀୟ ମାଦକ ଦ୍ରବ୍ୟର ଦୁରୁପଯୋଗ ତଥା ଅବୈଧ କାରବାର ବିରୋଧୀ ଦିବସରେ ଜିଲ୍ଲା ପ୍ରଶାସନ ଓ ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମାନନୀୟ ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଳକର୍ଣୀ ସଚେତନତା ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା ଏମ୍କେସିଜି ମୁଖ୍ୟ ଗେଟ୍ ଠାରୁ ଖଲିକୋଟ କଲେଜ ଖେଳ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ କରି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହା ଅବକାରୀ ସୁପରିଟେଣ୍ଡେଣ୍ଟ ରମେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ଏଥିରେ ବହୁ କଲେଜ ଛାତ୍ରଛାତ୍ରୀ, ବ୍ରହ୍ମକୁମାରୀ ସଦସ୍ୟମାନଙ୍କ ସମେତ ଅବକାରୀ ବିଭାଗର ବିଭିନ୍ନ ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ଭାରତରେ ମାଦକ ଦ୍ରବ୍ୟ ବ୍ୟବହାର ହ୍ରାସ ପାଇବ ଏବଂ ଅବୈଧ କାରବାରକୁ ରୋକିବା ନେଇ ସଚେତନ କରାଯାଇଥିବା ମୂଳ ଲକ୍ଷ୍ୟ ବୋଲି ବକ୍ତାମାନେ ପରାମର୍ଶ ଦେଇଥିଲେ।
ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ଆମେ International Day for Drug Abusing and Illicit Trafficking Day, ଆମେ ଏହାକୁ ଆମର ଆଜି ସମାଜରେ ଆମେ ତାର କେମିତି ତାକୁ ଆମେ ମୁକ୍ତ କରିପାରିବା, ଏ ସଂକ୍ରାନ୍ତରେ ଆମେ ସମାଜରେ ତାର କେମିତି ବାର୍ତ୍ତା ପହଞ୍ଚେଇକି ଆମେ ତାକୁ ପ୍ରତିରୋଧ କରିପାରିବା, ଏହା ହେଉଛି ଏହାର ମୂଳ ଲକ୍ଷ୍ୟ। ଆଜି ଦିନରେ ଡ୍ରଗ୍ସର କୁପ୍ରଭାବ ସମାଜରେ ଏତେ ମାତ୍ରାରେ ତାର ବ୍ୟାଧି ରହିଛି, ତାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ତାକୁ ଆମେ କେମିତି ନିୟନ୍ତ୍ରଣ କରିପାରିବା ଏବଂ ଯୁବ ସମାଜକୁ ଏଥିରୁ କେମିତି ଆମେ ଦୂର କରିପାରିବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଆମର ଆଜି ଏହି କାର୍ଯ୍ୟକ୍ରମରେ ଗୋଟେ ର୍ୟାଲି କରାଯାଇଥିଲା, ଯେଉଁଥିରେ ଆମ ଡିପାର୍ଟମେଣ୍ଟ ଷ୍ଟାଫ୍, ଆମର ପ୍ରଜାପତି ବ୍ରହ୍ମକୁମାରୀର ଆମର ଭାଇ ଭଉଣୀମାନେ ଏବଂ ଆମର ସାମନ୍ତରାୟ ଏକାଡେମୀର ଷ୍ଟୁଡେଣ୍ଟମାନେ ଏବଂ ଅନ୍ୟାନ୍ୟ ସହଯୋଗୀ ମଧ୍ୟ ଏଥିରେ ଆମକୁ ସହଯୋଗ କରିକି ଆମର ର୍ୟାଲିରେ ସହଯୋଗ କରିଥିଲେ ଏବଂ ସମାଜରେ ଏହାର ବାର୍ତ୍ତା ପହଞ୍ଚାଇବା ଆମର ହେଉଛି ମୂଳ ଲକ୍ଷ୍ୟ।
ଉକ୍ତ କାର୍ଯ୍ୟକ୍ରମରେ ଡେପୁଟି ସୁପରିଟେଣ୍ଡେଣ୍ଟ ବିଜୟ କୁମାର ଧାରୁଆ, ଇନ୍ସପେକ୍ଟର ଅର୍ଜୁନ ମଲ୍ଲିକ ଓ ମନିଷା ବୋଲ୍ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ଉକ୍ତ କାର୍ଯ୍ୟକ୍ରମରେ ବିଭାଗର ବହୁ କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଏପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।